ଆଜି ଭୁବନେଶ୍ୱର ବିଧାନସଭା ସ୍ଥିତ ମୀନା ବଜାର ମହାସଂଘ ର ଗଣଧାରଣା କରାଯାଇଛି। ଏଥିରେ ମୀନା ବଜାରର ବ୍ୟବସାୟୀମାନେ ଯୋଗଦାନ ଦେଇ ଆନ୍ଦୋଳନ କରିଛନ୍ତି। କରୋନାଠୁ ଏଯାଏଁ ସେମାନଙ୍କୁ କୌଣସି କ୍ଷେତ୍ରରେ ମେଳାର ଅନୁମତି ନ ମିଳୁଥିବାରୁ ସେମାନେ ଆନ୍ଦୋଳନ କରିଛନ୍ତି। ସରକାର ସେମାନଙ୍କୁ ମେଳା ପାଇଁ ଅନୁମତି ନଦେଲେ ସେମାନେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖିବେ ବୋଲି ଦାବି କରିଛନ୍ତି।
ଆନନ୍ଦ ପ୍ରମୋଦ ସଭାରେ ଦୋଳି, ବ୍ରେକ୍ ଡ୍ୟାନ୍ସ ଏବଂ ଗିଫ୍ଟ ଆଇଟମ ସବୁ କିଣିବା ପାଇଁ, ଆପଣଙ୍କର ପ୍ରିୟ ଝିଅଙ୍କର ବାହାଘର ପାଇଁ ଗିଫ୍ଟ ଆଇଟମ ସେଠୁ ବନ୍ଦ କରାଯାଇଛି। ଯାତ୍ରା କଳାକାର ମାନେ ବସିକି 2000 ପରମିଶନ ପାଇଥିଲା ବେଳେ ମୀନା ବଜାର କୌଣସି ଜାଗାରେ ପରମିଶନ ପାଉନି। ତେଣୁ ଆମେ ନବୀନ ବାବୁକୁ ଅନୁରୋଧ କରୁଛୁ, ସମସ୍ତ ଜିଲ୍ଲାପାଳ ମାନଙ୍କୁ, ସମସ୍ତ କଲେକ୍ଟର ମାନଙ୍କୁ, ସମସ୍ତ ବିଧାୟକ ମାନଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ କି ଆଜି ମୀନା ବଜାର ସଂଘ ରାଜରାସ୍ତାରେ ଓହ୍ଲାଇକି ଏବଂ ତାର ଜୀବିକା ନେବା ପାଇଁ, ଛଡ଼େଇ ନେବା ପାଇଁ ପ୍ରତିଶୋଧ କରିଛି। ଆଜି ଆମେ ଯଦି ଆମର ସଂଘ ବା ଆମର ଦାବି ପୂରଣ ନ ହୁଏ, ଆମେ ଯେତେ ଦିନ ପର୍ଯ୍ୟନ୍ତ ନବୀନ ବାବୁ ଆମର ପ୍ରତିଶ୍ରୁତି ପୂରଣ ନ କରିଛନ୍ତି, ଆମେ ସେତେ ସମୟ ପର୍ଯ୍ୟନ୍ତ ବିନା ଅନ୍ନ ଆହାରରେ ଏଇଠି। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ନବୀନ ବାବୁକୁ ଅନୁରୋଧ କରୁଛୁ, ସେମାନେ ଆମର ଡୋର ଟୁ ଡୋର ବୁଲି ଆମ ପରିବାରଙ୍କ ମୁଖରେ ଟିକେ ଟିକେ ବିଷ ଦେଇ ଦିଅନ୍ତୁ। ତେଣୁ ଆମେ ଜାଣିଛୁ ଆମର ଓଡ଼ିଶାର ଆଦର୍ଶ।
ଭୁବନେଶ୍ୱରରୁ ସତ୍ୟକୁମାର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।